ଷ୍ଟାର୍ଟ।
ଅସହାୟ। ଏଇ ଫଗୁଣରେ ଯୋଉ ଗଛ ଫଳେଇବାର ଥିଲା କବିତାର ବଉଳ, ସେ ହଣା ହେଇସାରିଛି। ମ୍ୟୁନିସିପାଲିଟି ଗୋଦାମରେ ଥୁଆ ତା ମୃତ ଶରୀର। କଳା ମଚମଚ ସର୍ପିଳ ରାସ୍ତାର ଜବରଦଖଲରେ ତା ଏନ୍ତୁଡ଼ିଶାଳ। ରାସ୍ତା ଗୋଡ଼ ପସାରି ବସିଛି, ଲମ୍ବେଇଛି ମାଇଲ ମାଇଲ ବାଟ ଦୁଇ ହାତ। ଗତ ବର୍ଷ ଯୋଉ ନଦୀ ମୋତେ କଥା ଦେଇଥିଲା ଆସନ୍ତା ଆଷାଢ଼ରେ ଶିଖେଇବ ବୋଲି କବିତାର ତାଳ, ଲୟ, ଛନ୍ଦ, ସେ ଏବେ 5 କିଲୋମିଟର ପୂର୍ବକୁ ଡ୍ୟାମର ପଞ୍ଜରା ଭିତରେ ବୁକୁ ବୁକୁ ଶ୍ୱାସରୋଗରେ ପୀଡ଼ିତ। ସେ ଯୋଉ ବୁଢ଼ା ଲୋକଟି, ସଂଘର୍ଷର ରକ୍ତିମାରେ ଲାଲ ଯାର ଆଖି ଦୁଇଟି, ଆଖି ଡୋଳାରେ ଯାର ଆଖିଏ ପେଜୁଆ ସ୍ୱପ୍ନ, ତାଠୁ ବରାଦ କରିଥିଲି କବିତାର ଆଙ୍ଗୁଠି ପାଇଁ ଧାରୁଆ ନଖ, ମାଢ଼ି ଦୁଇଟି ଲାଗି ମୁନିଆ ଦାନ୍ତ। ପାଇଲିନି। ଓଲଟା ଖବର ପାଇଲି, ଉଜୁଡ଼ି ଯାଇଛି ତାର ଭୋକର ସମାଧାନ ଚା ଦୋକାନ। 5 ଫୁଟର ଗୋଟେ କାଠ ବେଞ୍ଚ, ପାଞ୍ଚଟି କାଚ ଗିଲାସ, କୋଇଲାର ଚୁଲି, ଗୋଟେ ଛୋଟ କେତେଲି। ଉଜୁଡ଼ି ଯାଇଛି ତା ଖଜୁରୀ ଡାଳର କାନ୍ଥ, ଫଟା ଦଦରା ମସିଣାର ଛାତ, ଯାର ଠିକଣା ମୋତେ ଅଜଣା। ସେମିତି କୋଉ ଅନ୍ଧାରୀ ଗଣ୍ଡକୁ ଲୋକଟି ବିସ୍ଥାପିତ। ଗତ ଶନିବାର ଦିନ ହିଁ ତା ବାସରେ ଓ ପେଟରେ ବର୍ଷିଛି ସରକାରୀ ବୁଲଡୋଜରର ଲାତ। ମୁଁ ଅସହାୟ, ମୁଁ ଅସହାୟ, ଆଉ କ'ଣ ଲେଖିବି? ଫର୍ଚା ଆକାଶକୁ ଅନେଇଲେ ଆଖି ପଡୁଛି ମାଟିରୁ 100 ଫୁଟ ଉଚ୍ଚ ସପିଂ ମଲର ହୋର୍ଡିଂ ଉପରେ। ରିବକର ପାଦ, ଫାଷ୍ଟଟ୍ରାକର କଚଟି, ଲେକ୍ମେର। ଆহ, ସାପୁଆ କେଳାର ବାଡ଼ି ସାମ୍ନାରେ ନାଚାର ସାପଟି ପରି ଶୋଇପଡୁଛି କବି। ମୁଁ ପର୍ସରେ ହାତ ମାରୁଛି, ପ୍ୟାଣ୍ଟ ପକେଟରେ ଅଣ୍ଡାଳୁଛି ସାଇକେଲ ଚାବି।